ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳର ଦୃଶ୍ୟ। ସକାଳୁ ସକାଳୁ ତ ନୁହଁ କହିବି, ଆଜି ପୁରା 3:30 ରାତିରୁ ଉଠିବାକୁ ପଡ଼ିଥିଲା। ତ ଉଠିକି ସବୁ କାମ ସାରିକି ଗାଧେଇ ପାଧେଇକି ଏବେ ମୁଁ କିଛି ଭିଡ଼ିଓ ବନେଇଥିଲି। ତ ଆଜି ହେଉଛି ଆମର ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ, ଯେଉଁଟାକି ଆମର ଅମାବାସ୍ୟା ପୂର୍ବରୁ ହୁଏ। ତ ଆମର ଚତୁର୍ଦ୍ଦଶୀ ଦିନ ଶ୍ରାଦ୍ଧ ଥିଲା, ଶୁକ୍ରବାର ଦିନ। ତ ଏଇଠି ମୁଁ ସକାଳୁ ଆସିକି ସବୁ ପରିବା କାଟିବା ପାଇଁ ବସି ପଡ଼ିଛି। ପରିବା ଫରିବା ସବୁ କଟା ହେଲେ ଆମର ଘର ପାଖରେ ଯିଏ ଆମର ଆସିକି ସବୁ ରୋଷେଇବାସ କରନ୍ତି, ଆମର ଶ୍ରାଦ୍ଧ ଫ୍ରାଦ୍ଧ ହେଲେ କି ଜନ୍ମଦିନ ହେଲେ, ତ ସିଏ ରୋଷେଇ କରିବେ ଆସିକି। ତ ସେଥିପାଇଁ ତା ପୂର୍ବରୁ ସବୁ କଟାକଟି କରିକି ରଖିବାର ଅଛି। ତ ମୁଁ ଏଇଠି ବସିକି ସକାଳୁ ପରିବା କାଟୁଛି। ବାପାଙ୍କୁ ଚାହା କରିକି ଦେଇ ଦେଇଥିଲି, ତ ବାପା ଆସିକି ତାଙ୍କର ବସିକି ଚାହା ପିଉଥିଲେ। ତ ମୁଁ ଏଇଠି ବସିକି ପରିବା କାଟୁଛି। ପୁଣି ଭାଇନା ଆସିବେ, ଯେମିତି ସେ 9ଟା ଭିତରେ ଭାଇନା ଆସିବାର ଅଛି। ତ ଭାଇନା ଆସିଲେ ପିଣ୍ଡ ପଡ଼ିବ। ଆଉ ପିଲାମାନେ ବି ସ୍କୁଲ ଯିବେ, ପରୀକ୍ଷା ପାଖେଇ ଆସିଲାଣି ସେମାନଙ୍କର। ଦଶହରା ପୂର୍ବରୁ ପରୀକ୍ଷା ହେଇଯିବ, ଏକ୍ଜାମ୍ ସବୁ ହେଇଯିବ। ତ ପିଲାମାନେ ସ୍କୁଲ ବି ଯିବେ, ତାଙ୍କୁ ବି ରେଡ଼ି କରିବାର ଅଛି। ତ ଏଇସବୁ ଭିତରେ ଭାଇନା ବି ଆସିଗଲେ। ତାଙ୍କର ପିଣ୍ଡଦାନ କେମିତି କ'ଣ ହେବ ସେଇସବୁ ଆରମ୍ଭ କରିସାରିଲେଣି ସେ ଆସିକି।
ଦେବୀ ତମେବ ଚ ସୁରାଣାମ ସୁରାଣାଶ୍ଚ ମମ ସ୍ୱସ୍ତି ପରିଭବ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପ୍ରିୟନ୍ତେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା ଯା ଦେବୀ ସର୍ବଭୂତେଷୁ ମାତୃପୀଣ ସଂସ୍ଥିତା। ନା, ସେଥିରେ ଧୁଆ ହବନି। ପିଣ୍ଡକୁ ଚାରିପଟୁ ଏକାଠି କର। ଏକାଠି କରିକି ପତ୍ର ଚାରିପଟୁ ଜାକି ମୁହଁ ମାଡ଼ିକି ତା ଦେହରେ ଓଲଟେଇକି ରଖ। ସ୍ୱସ୍ତି ନ ଇନ୍ଦ୍ର ବିଶ୍ୱାହ ସ୍ୱସ୍ତି ନ ଈଶାନ ବିଶ୍ୱନାଥ ସ୍ୱସ୍ତି ନ ସ୍ତାକ୍ଷରିଷ୍ଟନେମି।
ଛୋଟଟା, ଛୋଟଟା। ନାଡ଼ି ଅଛି, ନାଡ଼ି ଅଛି। ସେଟା ଭଜା ନାଡ଼ି ଗୁରା, ଭଜା ନାଡ଼ି ଗୁରା, ଭଜା ନାଡ଼ି। ହଁ, ସିଏ ମାନେ ଛଣା ନାଡ଼ି।
ଭୋଜି କିଏ ଖାଇବ? ହଉ, କିଏ ଭୋଜି ଖାଇବ? ଗାଧେଇ କାଲି ଭୋଜି ଖାଇବ ରେ। ଆରେ, ଭୋଜି କିଏ ଖାଇବ?
ତ ସେପଟେ ରୋଷେଇ ହଉ ହଉ ସେ କହିଲେ ଯେ ରୋଷେଇ ଆଜି, ସେ କହିଲେ ଯେ ଜିରା ଲଙ୍କା ଭାଜିବା ପାଇଁ। ତ ମୁଁ ଏଠି ଜିରା ଲଙ୍କା ଭାଜୁଥିଲି। ତାପରେ ସେପଟେ ମାହିକୁ ବି ରେଡ଼ି କରିଦେଇଥିଲି, ସେ ସ୍କୁଲ ଯିବ ବୋଲି। ତ ଏଇଠି ତା'ର ଟିଫିନ୍ ବି ମୁଁ ରେଡ଼ି କରିଦେଇଛି। ସେତିକି ସମୟରେ ବ୍ରେଡ଼୍ ଦେଇ ଦେଇଥିଲି, ଜାମ୍ ଦେଇ ଦେଇଥିଲି, ଆଉ କିଛି ଚକୋ ଚିପ୍ସ ଦେଇ ଦେଇଥିଲି। ତ ଏସବୁ ନେଇକି ସେ ଯାଇଥିଲା ସ୍କୁଲ। ଇଏ ଯାଇଥିଲେ ତାକୁ ଛାଡ଼ିବା ପାଇଁ ସ୍କୁଲକୁ। ଟିକେ ଲେଟ୍ ବି ହେଇଯାଇଥିଲା। ଏପଟେ ସବୁ କାମ ସାରୁ ସାରୁ ସ୍କୁଲ ଯିବାରେ ବି ଟିକେ ଲେଟ୍ ହେଇଗଲା ତା'ର ଆଜି। ତ ସ୍କୁଲ ଗଲାବେଳକୁ ତା'ର ସ୍କୁଲରେ ଡ୍ୟାନ୍ସ କ୍ଲାସ୍ ବି ଆରମ୍ଭ ହେଇଯାଇଥିଲା। ତ ତାକୁ ସ୍କୁଲରେ ଇଏ ଯାଇଥିଲେ ଛାଡ଼ିବା ପାଇଁ। ତାଙ୍କର ପିଲାମାନେ ସବୁ ଡ୍ୟାନ୍ସ ବି, ମାନେ ପ୍ରେୟାର୍ ସରିକି ତା'ର ଡ୍ୟାନ୍ସ କ୍ଲାସ୍ ବି ଆରମ୍ଭ ହେଇଯାଇଥିଲା। ଡ୍ୟାନ୍ସ କ୍ଲାସ୍ ଆକ୍ଚୁଆଲି ତା'ର ସାଟର୍ଡ଼େ ହୁଏ, କିନ୍ତୁ ବେଳେବେଳେ ସେମାନେ ଫ୍ରାଇଡ଼େ ଦିନ ବି କରିଦେଉଛନ୍ତି, ଯେଉଁଦିନ କି ସାଟର୍ଡ଼େ ସାର୍ ଯଦି ନ ଆସିପାରିବେ, ଫ୍ରାଇଡ଼େ ଦିନ କରିଦେଉଛନ୍ତି। ତ ମାହିର ସ୍କୁଲରୁ ଆସିବା ସମୟ ହେଇଯାଇଥିଲା। ସେ ସ୍କୁଲରୁ ଆସିକି ଖାଉଥିଲା ତା'ର ଭାତ ଡାଲି। ତା'ର ଆକ୍ଚୁଆଲି ମୁଁ ତା'ର ଭାତ ଖାଲି ଯେଉଁ ହେଇଥିଲା ଆମର ରୋଷେଇ, ସେଇଠୁ ଖାଇ ଦେଇଥିଲା, କିନ୍ତୁ ମୁଁ ଘରେ ତା ପାଇଁ ଡାଲମା କରିଦେଇଥିଲି। ସେଇଠି ସବୁ ଡାଲମା ଯେଉଁ ସେ ବନେଇଥିଲେ, ସେଥିରେ ଅଦା କଞ୍ଚା ଲଙ୍କା ସବୁ ଛେଚା ଛେଚି କରିକି ଦେଇଥିଲେ। ତ ସେଗୁଡ଼ା ସେ ଖାଇବନି, ତାକୁ ସ୍ପାଇସି ଅଧିକ ଲାଗିବ। ତ ସେଥିପାଇଁ ତା ପାଇଁ ଘରେ ମୁଁ ଏକ୍ସଟ୍ରା ବନେଇଥିଲି ତା ପାଇଁ ଆଉ ରୁହି ପାଇଁ। ତ ସେ ତା'ର ଏଠି ଭାତ ଡାଲମା ଆଉ କ୍ଷୀରି ଖାଉଥିଲା ବସିକି।
ଭିକ ଟିକେ ଦଉନ।
କଣ ବୁଦ୍ଧି ଦେଲା ମୁଁ।
ଖାଲି ସରୁ ଗଡ଼ିବ ନା ଜମା ଖାଲି ବଢିଆ।
ଭିକ ଭିକ।
ହଁ, କାଇଁ ଗୋଟେ ଦଉଛ? ଡବଲ ବେଣୀ ବାନ୍ଧିଦେଇକି ଆଇଛି। କଲେଜ ଯାଇଥିଲୁ ଏମିତି ଡବଲ ବେଣୀ ବାନ୍ଧିକି? ଯାହା ହଉ, କହିବେ ସ୍କୁଲ ପିଲା ଗୋଟେ ଆଇଲା ବୋଧେ କଲେଜ।
ଛୋଟ ଛୁଆ ବା, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ତୁ
ଟୁ ଟୁ।
ତୁ ସ୍କୁଲରେ ପଢୁଛି।
ଏଇ, କାକୁଡ଼ି ଖାଇବୁ ରୁହି? କଣ ସେଇଟା? କଣ ସେଇଟା? କାକୁଡ଼ି ଖା। ହଁ ମୁନା ଦାଦା, କେମିତି ଲାଗୁଛି ମୁନା ଦାଦା?
ଅତି ସୁନ୍ଦର, ଚମତ୍କାର।
ଆଉ ତପୁ ଦାଦା, କାଳୁ ଦାଦା ରେଡି ତ? ହଉ ହଉ ହଉ, ଖାଇଚାଲ। ଆଉ ବସିଲ କାହିଁକି? ହଉ, ତମ ଖାଇବା ଭିଡ଼ିଓଟା ମୁଁ କରିବି। ସେଇ ଯୋଉ ତମ ଆଡ଼େ କ୍ୟାମେରା ହେଇଛି। ମୁନାର କି ସ୍ପୋର୍ଟ ଦେଖୁନ ମୁନା। ଆରେ ଇଏ କଣ, ଆଣ୍ଠୁଟା କିଏ ନେଇଯାଉଛି ନା କଣ?
ମୁନାର ଆଣ୍ଠୁ।
ରାକ୍ଷୀ, ଆଉ କଣ ଦିଆହବ? ହଁ ହଁ, କରିବୁ ସବୁଠି। ଆଉ କୋଉଥିରେ ଦିଆହବ? ବେଲାରେ ନା କୋଉଥିରେ ଯେ? ଆଁ ହୁଁ, କଣ ଯୋଉ ଇଏ ହେଇଗଲା ନା କଣ କଣ ଏଲଭିସି?
ତ ସମସ୍ତେ ଖାଇସାରିବା ପରେ ଆମେ ସବୁ ବଣ୍ଟାବଣ୍ଟି କଲୁ। ଯାହାକୁ ସବୁ ପାର୍ସଲ୍ ଦେବାର ଥିଲା ଘର ପାଖରେ, ତାଙ୍କୁ ସବୁ ପାର୍ସଲ୍ ଦିଆହେବ ବୋଲି ଏଠି ବନ୍ଧାବନ୍ଧି ଚାଲିଛି। ଆଉ ଘର ପାଖରେ ଯେଉଁମାନଙ୍କୁ ସବୁ ଦିଆହେବ, ତାଙ୍କୁ ସବୁ ଦବାଦବି କରିଦେଲୁ। ତାପରେ ଆମେ ବସିକି ଖାଉଥିଲୁ ଏଇଠି। ମୋର ଏଇଠି ଶାଗୁ ମୁଁ ବତୁରେଇ ଦେଇଥିଲି, ଶାଗୁ ଖାଇଥିଲି, କାହିଁକିନା ଶାଗୁ, ନଡ଼ିଆ, କଦଳୀ ଏସବୁ ଚକଟିକି ଖାଇଥିଲି। ଡାଲମା, ଖଟା ଆଉ ସାଇଡ଼୍ରେ କାକୁଡ଼ି ବି ତା ସହିତ ଖାଇଥିଲି। ଏପଟେ ଦିଦି ଆଉ ମାମା ବି ଖାଉଥିଲେ। ଆକ୍ଚୁଆଲି ମୁଁ ଖାଉଥିଲି ଶାଗୁ, କାହିଁକିନା ମୋର ଚତୁର୍ଦ୍ଦଶୀ ମୁଁ କରୁଛି। ତ ସେଥିପାଇଁ ଚତୁର୍ଦ୍ଦଶୀରେ କିଛି ଧାନର ଜିନିଷ, ମାନେ ଅନ୍ନ ଏସବୁ କିଛି ଖାଇବନି। ତ ସେଥିପାଇଁ ମୁଁ ମୋର ଶାଗୁ ବତୁରେଇ ଦେଇଥିଲି ଖାଇବା ପାଇଁ। ତ ଆମେ ସବୁ ପୁରା ଲାଷ୍ଟକୁ ଖାଇଲୁ। ଖାଇସାରିଲା ପରେ ପୁଣି ବହୁତ ସାରା ବାସନ ଥିଲା, ତାକୁ ମଜାମଜି କରିବାର ଥିଲା। ଆଉ ସବୁ ଯାହା ବି ବଳକା ଥିଲା, ସବୁ ଖୁଡ଼ି ହେରିକାଙ୍କ ଘରକୁ ଦିଆହେଲା। ତ ମୁଁ ଏଇଠି ସବୁ ବସିକି ସେମାନଙ୍କ ଘରକୁ ସବୁ ଦେଉଥିଲି। ଆଉ ବାକି ଆମର ଯାହା ରଖିବାର ଥିଲା, ଆମେ ସବୁ ରଖିଲୁ। ତ ଏମିତି ତ ଥିଲା ଶ୍ରାଦ୍ଧର ଦିନ। ଆଉ ଶ୍ରାଦ୍ଧର ଏତେ ସବୁ କାମ କରିକି ପୁରା ଟାୟାର୍ଡ଼ ହେଇକି ଆଉ ଭଲ ଲାଗୁନଥିଲା। ତ ତା 2 ଦିନ ପରେ ଆମେ ଟିକେ ଯାଇଥିଲୁ ଏଇଠି ମୁଭି ଦେଖିବା ପାଇଁ। ବହୁତ ଦିନ ହେଲା କିଛି ଫିଲ୍ମ ଯାଇନଥିଲୁ ଦେଖିବା ପାଇଁ, ତ ସେଥିପାଇଁ ଟିକେ ମୁଭି ଦେଖିବାକୁ ପଳେଇଥିଲୁ।
ସୋ ଫ୍ରେଣ୍ଡସ୍, ଆମେ ବି ଯାଉଛୁ ଫିଲ୍ମ ଦେଖିବାକୁ। ଆକ୍ଚୁଆଲି ଫିଲ୍ମ ପାଇଁ ଟିକେଟ୍ କରିଦେଇଥିଲା ଯାଇକି ସାନ ଭାଇ। ଯିବୁ, ଜଲ୍ଦି ଚାଲେ ବୁକୁ, ଜଲ୍ଦି ଚାଲେ। ତ ଆମେ ଏବେ ଯାଉଛୁ ଫିଲ୍ମ ଦେଖିବାକୁ। ଜଲ୍ଦି ଜଲ୍ଦିରେ ମୁଁ ଚା ବି ଗରମ ଗରମ ଚା ଧରିଛି। ତ ଆମେ ଯାଉଛୁ। ବୁକୁ ଦିଏ। ଆଉ ଗୁଡି ହେରିକା କେହି ବାହାରି ନାହାନ୍ତି, ସେ ଆସୁଛି। ମୁଭି ଟାଇମ୍ ବି ହେଇଗଲାଣି। ତ ଆମେ ଏବେ ଯାଉଛୁ। ହଁ, ଯବାନ ଦେଖିବୁ, ଯବାନ ଦେଖିବୁ ଯାଉଛୁ। ଗୁଗୁ, ଆସ ଜଲ୍ଦି। ଆରେ, ତୁ ଏତେ ସ୍ଲୋ ସ୍ଲୋ କ'ଣ ଆସୁଛୁ? ଲେଟ୍ ହେଲାଣି। ଗରମା ଗରମ ଚା। କାଇଁ ତୋ ଜୋତା? କାଇଁ ଜୋତା? ଜଲ୍ଦି ଜଲ୍ଦି ପିନ୍ଧିକି ଆସ ଜଲ୍ଦି। କାଇଁ ହେଲମେଟ୍ କାଇଁ? ଓ, ଏଇଟା। ହଉ ହଉ, କୁକୁ ଆସ। କୁକୁ, ପିନ୍ଧି ପାରୁନୁ ନା? ତୁ ଚିତୁ ମାମୁ ପାଖକୁ ନେଇକି ଯା, ମାମୁ ପିନ୍ଧେଇ ଦେବ। ହଉ, ଜଲ୍ଦି ପିନ୍ଧ, ଜଲ୍ଦି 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 ଜଲ୍ଦି। ଲେଟ୍ ହେଲା, ବାବି ପଳେଇଲେଣି। ହୁଁ, ଯୋଉ ହେଲମେଟଟା ଧରିଲୁ, ମୁଁ ଚାଟା ଧରୁଛି, ଚା ପିଉଛି।
ହେଲା, ତୁ ଜୋତା ପିନ୍ଧିଲା ବେଳକୁ ସେଠି ଫିଲ୍ମ ଅଧା ହେଇଯାଇଥିବ। ତୁ ଆସେ, ସେ ଗାଡ଼ିରେ ବସିଲା ବେଳକୁ ହେଇଯିବ। ହେଲମେଟ୍ ଆଣେ, ହେଲମେଟ୍। ମୁଁ ଚାଟା ଧରିଛି, ହେଲମେଟ୍ ଆଇଲୁ, ହେଲମେଟ୍ ଆଣେ। ନାଇଁ, ଧ, ବାଗେଇକି ଧ, ପକାନା। ଚାଲେ, ଚାଲ ଚାଲ ଚାଲ, ମୋ ଚା ରହିଗଲା। ଆସେ ଆସେ ଆସେ, ଯିବା ଯିବା ଯିବା, ବାଗେଇକି ଆ। ଚାଲ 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 ଚାଲ। କୁଆ ଗଲା ତୋ ଗାଡ଼ି କାଇଁ? ଚାଲ, ଦେ ହେଲମେଟ୍। ଚାଲ ଆସ। କୁଆଡ଼େ ଆସିଛୁ କିରେ ଗୁଗୁ? କୁଆଡ଼େ ଆସିଛୁ?
ତ ଆମେ ବି ପହଞ୍ଚିଗଲୁ ମୁଭି ଦେଖିବା ପାଇଁ। ଆଉ ସେଇଠି ଯାଇକି ଆକ୍ଚୁଆଲି ଘରେ ଆମର, ଆମ ଘରଠୁ ସମସ୍ତେ ଯାଇଥିଲୁ। ତ ସେଇଠୁ ଯାଇକି ୟାଙ୍କର ମୋର ଟିକେ ମାନେ କନଫ୍ୟୁଜ୍ ଥିଲୁ। ମୁଁ କହିଲି ଯେ ପୁଷ୍କରା ଦେଖିବା ପାଇଁ ଯିବା, ତ ସିଏ କହିଲେ ଯେ ନାଇଁ, ଯବାନ ଯିବା। ତ ଏମିତି ହେଇକି ଘରେ ସମସ୍ତଙ୍କୁ ପଚାରିଲୁ। ମୋ ଭାଇକି ପଚାରିଲୁ, ତୁ କ'ଣ ଯିବୁ କହିଲୁ? ମୋ ଭାଉଜକୁ ପଚାରିଲୁ, ତୁ କ'ଣ ଯିବୁ କହିଲୁ? ଦେଖିବା, ଯିଏ ମାନେ କହିବ ସବୁଠୁ ଅଧିକ ଭୋଟ୍ ଯାହାକୁ ମିଳିବ ସେଇ ଫିଲ୍ମ ଯିବା। ତ ଏମିତି ହେଇକି ଲାଷ୍ଟକୁ ଯବାନ ଗଲୁ। ଆକ୍ଚୁଆଲି ମୋର ପର୍ସନାଲି ଇଚ୍ଛା ଥିଲା ଟିକେ ପୁଷ୍କରା ଦେଖିବା ପାଇଁ, ଭଲ ହେଇଛି ବୋଲି ମୁଁ ଶୁଣୁଥିଲି ପୁଷ୍କରା, ତ ସେଥିପାଇଁ ପୁଷ୍କରା ଯିବା ପାଇଁ ଇଚ୍ଛା ଥିଲା ଟିକେ। ଆଉ କିନ୍ତୁ ପୁଷ୍କରା ଯାଇନଥିଲୁ, ଆମେ ଯବାନ ଯାଇଥିଲୁ। ଯବାନ ବି ବହୁତ ଭଲ ଲାଗିଲା ମୋତେ। ଭାବିନଥିଲି ଯେ ଏତେ ଭଲ ହେଇଥିବ, କିନ୍ତୁ ବହୁତ ହି ବଢ଼ିଆ ଥିଲା। ଆକ୍ସନ୍ ସିନ୍ ଗୁଡ଼ାକ ବହୁତ ବଢ଼ିଆ ଥିଲା ଆଉ ଷ୍ଟୋରି ଲାଇନ୍ ବି ବହୁତ ଭଲ ଥିଲା। ତ ଓଭରଅଲ୍ ଫିଲ୍ମଟା ବହୁତ ହି ବଢ଼ିଆ ଲାଗିଲା। ଆମେ ବହୁତ ହି ଏନ୍ଜୟ କଲୁ। ପିଲାମାନେ ତ ଏତେ ମାନେ ମାହି ଆଉ ଆମର ମିଠି ଦୁଇ ଜଣ ଯାକ ପୁରା ହୋ ହଲ୍ଲା ମଚେଇଥିଲେ ତା ଭିତରେ। ତଥାପି ଆମେ ଫିଲ୍ମ ଦେଖିଛୁ, ଏନ୍ଜୟ କରିଛୁ, ବହୁତ ହି ଭଲ ଲାଗିଲା। ତ ଆମେ ଏବେ ଏଣ୍ଟ୍ରି କରୁଛୁ ହଲ୍କୁ।
ମିଠୁ।
20 मिनट में मेरा एग्जाम है। मेट्रो। एक टिकट निकालना।
20 rupees change, please.
नहीं है। अरे।
ବୁଢ଼ୀ।
बस स्टैंड में मेट्रो दो चकाना। अरे।
ଦେଖିଦେଲା, ଏ ଲାଇଟ୍ ପଇଲା, ଦେଖିଦେଲା, କାନ୍ଦିଲେ। ମିଠି, ଏଇ ଏଇ ଏଇ, ହାଇ କରିଦେଲା, ହାଇ ହାଇ। ଦିଦି କାଇଁ ଦିଦି?
ଇଆଡ଼େ ଦିଦି କାଇଁ, ଦିଦି କାଇଁ?
କଣ ହେଲା? ହୁଁ।
ଇଏ ଆସିଛନ୍ତି, ଟଏଲେଟ୍ ଆସିଛନ୍ତି। ଏ ପିଇସି ଝିଆରୀ ପାଣିରେ ଖେଳିଲଣି। ହାଇ କରିଦେଲ ଟିକେ।
ଇଏ କହୁଛି ଖାଲି ପାଣି ଖୋଲ।
ଟଏଲେଟ୍ ଆସିକି
ଟଏଲେଟ୍ ମସ୍ତି ଇଣ୍ଟରଭାଲ।
ମାଗଣା ପାଣି ପିଇବାକୁ ଏଠି ସବୁ ଲାଇନ୍।
ସେଇଥିପାଇଁ ଶୋଷ ନ ଲାଗିଲେ ବି ପିଇ ଦଉଛୁ। ମାଗଣା ପାଣି
ଏଇଟା।
ସବୁ 500 ଉପରେ, କିନ୍ତୁ କେବଳ ପାଣିଟା ଫ୍ରି ଦେଇଛନ୍ତି, ସେଥିପାଇଁ ପିଇ ଦଉଛୁ।
ଗୋଟାଏ ପପକର୍ନ ହେଇଛି ଛୋଟିଆଟା।
ନା ବୁଝିନା।
ପାଣି ଟିକେ
ସ୍ମାଇଲ୍।
ଓଡ଼ିଆ ଯୋଉଟା।
ଆରେ, ସେଠି ଉଠଉନ, ଯୋଉଠି ଆମେ ଯୋଉ ମୁଭି ଦେଖିଥିଲେ ସେଇଠି ଉଠଉନ। ମୁଭି ଯୋଉଠି ଦେଖିଥିଲ, ଚାଲ ସେଇଠି ତମେ ଜଣ ଠିଆ।
ତ ମୁଭି ଦେଖି ସାରିଲା ପରେ ଆମେ ବି ପଳେଇ ଆସିଛୁ KFC food court ପଳେଇ ଆସିଲୁ। ତ ଫୁଡ଼୍ କୋର୍ଟ ଆସିଲେ ଆମେ ପ୍ରାୟ ଟାଇମ୍ ପ୍ରିଫର୍ କରୁ KFCରୁ, କାହିଁକିନା ଆଫୋର୍ଡ଼େବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ଖାଇବା ମିଳେ। ତ ସେଥିପାଇଁ ଆମେ KFC ହିଁ ଯାଉ ପ୍ରାୟ ଟାଇମ୍।
କେତେ?
649 ବାଲା ନେଇଯିବେ।
ସେଟା କ'ଣ?
ଏଟା ହେଲେ ଦେଖୁନୁ, 4 piece hot and crispy, 6 piece hot and wings, 4 piece peri peri strips, 3 Pepsi, ସବୁ ସେଥିରେ।
Oh my God. Oh my devil. Oh my devil.
ତ ଆମେ ଅର୍ଡ଼ର କରିବାକୁ ଯାଇଥିଲୁ, କିନ୍ତୁ ସେ ଅର୍ଡ଼ର ରଖିଲେନି। କହିଲେ ଯାଉ କିଛି ସମୟ ପରେ ଆସ, ବହୁତ ଗହଳି ଅଛି, ବହୁତ ସାରା ଅର୍ଡ଼ର ଅଛି, ତ ସେସବୁ ଡେଲିଭର କରିସାରିଲା ପରେ ଆମେ ଆପଣଙ୍କ ଅର୍ଡ଼ର ରଖିବୁ। ତ ମିଠି ଏଇଠି ଶୋଇପଡ଼ିଥିଲା। ଆଉ ସେ ଅର୍ଡ଼ର ପୁଣି ନେବେ, ପୁଣି ଦେବେ ଆଣିକି ବନେଇକି, ତ ବହୁତ ଲେଟ୍ ହେବ। ତ ସେଥିପାଇଁ ଆମେ ସେଠୁ କିଛି ବି ଖାଇନଥିଲୁ। ଖାଲି ମୋ ଭାଇ ଅର୍ଡ଼ର କରିଦେଇଥିଲା, ସେ ବିଲ୍ ବି କରିଦେଇଥିଲା। ତ ସେଥିପାଇଁ ସେ କିଛି ମାନେ ନୁଡ଼ଲ୍ସ ଆଉ ଚିକେନର କିଛି ଗୋଟେ ଆଣିଥିଲା। ତ ତାକୁ ଖାଇଦେଇକି, ଅଳ୍ପ ଖାଇଦେଇକି ଆମେ ପଳେଇ ଆସିଥିଲୁ। ବାହାରୁ ଆସିକି ଆମେ 1919ରୁ ରୋଲ୍ ନେଇଥିଲୁ। ତ ସମସ୍ତେ ରୋଲ୍ ନେଇକି ଘରେ ଖାଇ ଦେଇଥିଲୁ। ତ ଆଜିର ଭିଡ଼ିଓ ତ ଏମିତି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓ ଏବେ ଆସିପାରୁନି, ମାହିର ଟିକେ ଏକ୍ଜାମ୍ ଚାଲିଛି, ସେଥିପାଇଁ ତା ପ୍ରତି ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ତ ଆମେ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।